ନୂଆବର୍ଷ ପାଇଁ ରାତି ଅଧରେ ଶ୍ରୀମନ୍ଦିର ଦ୍ୱାର ଖୋଲିବ ଆଉ ଦିଅଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ରାତିରେ ଦର୍ଶନ ଲାଗି ବ୍ୟବସ୍ଥା କରୁଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରାତିରେ ଶ୍ରୀମନ୍ଦିର ପହଡ଼ ଖୋଲିବାକୁ ବିରୋଧ କରିଛି ପୁରୀ ଗୋବର୍ଦ୍ଧନ ପୀଠ ଓ ହିନ୍ଦୁ ମହାସଭା। ହିନ୍ଦୁ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲି ଇଂରାଜୀ ନବବର୍ଷରେ ରାତି ଅଧରେ ଶ୍ରୀମନ୍ଦିର ଖୋଲିବାରେ କୌଣସି ଯଥାର୍ଥତା ନାହିଁ ବୋଲି କହିଛନ୍ତି ଏହି ଦୁଇ ସଂଗଠନ।
ନୂଆବର୍ଷ ଉପଲକ୍ଷେ ମଧ୍ୟରାତିରେ ଶ୍ରୀମନ୍ଦିରରେ ହେବ ଶ୍ରୀଜୀଉଙ୍କ ଦର୍ଶନ। ଅର୍ଥାତ୍ ନୂଆବର୍ଷ ଅବସରରେ ଡିସେମ୍ବର 31 ତାରିଖ ରାତିରେ ଶ୍ରୀମନ୍ଦିର ଦ୍ୱାର ଖୋଲା ରହିବ। ରାତିରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସୋମବାର ରାତି 9:30ରେ ଶ୍ରୀମନ୍ଦିର ପହଡ଼ ପଡ଼ିବ। ରାତି 1:30 ବେଳେ ଦ୍ୱାର ଫିଟାଯିବ ଓ ରାତି 2ଟାରୁ ଦର୍ଶନ କରିପାରିବେ ଭକ୍ତ। ନୂଆବର୍ଷ ପାଇଁ ଛତିଶା ନିଯୋଗ ସହ ଆଲୋଚନା କରି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରିଛି ଶ୍ରୀମନ୍ଦିର ପ୍ରଶାସନ। ରାତି 3ଟା ଭିତରେ ଶୋଧ, 3:30ରେ ମଙ୍ଗଳ ଆଳତୀ, ରାତି 4ଟାରେ ରୋଷହୋମ, 4:30ରେ ମଇଲମ ଓ ତଡ଼ପ ଲାଗି ଅନୁଷ୍ଠିତ ହେବ। ସେହିପରି ଜାନୁଆରୀ 1 ତାରିଖ ସକାଳ 6:30ରୁ 7ଟା ଭିତରେ ପହିଲି ଭୋଗ ନୀତି ସମାପନ ହେବ। ଦିନ 11ଟାରୁ 12:30 ମଧ୍ୟରେ ଅନୁଷ୍ଠିତ ହେବ ମଧ୍ୟାହ୍ନ ଧୂପ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦିନ 11ଟାରେ ମହାପ୍ରସାଦ ବାହାରିବାର ବ୍ୟବସ୍ଥା କରାଯାଇଛି।
ସ୍ଥିତିକୁ ରଖିକି ଆମେ ସେତେବେଳେ ନିଷ୍ପତ୍ତି ନେବୁ ଆଉ କିଛି ଯଦି ପରିବର୍ତ୍ତନ କରାଯାଇପାରିବ କ୍ରାଉଡ଼ ଆଉ ସ୍ଥିତିକୁ ଦେଖିକି। ଏଇଟା ଗୋଟେ ଇଏ ହେଲା। ତା ଛଡ଼ା ଆମର ଯେମିତି ବାରିକେଡ଼ିଂ ବ୍ୟବସ୍ଥା ଚାଲିଛି, ଆମେ ପାଖାପାଖି ଆୟୋଜନ କରୁଛୁ ନୂଆ ବର୍ଷରେ 5.5 ଲକ୍ଷରୁ 6 ଲକ୍ଷ ଲୋକ ମନ୍ଦିରକୁ ଦର୍ଶନରେ ଆସିବେ। ଆଉ ସେହି ପରିପ୍ରେକ୍ଷୀରେ ସବୁ ପ୍ରକାର ବନ୍ଦୋବସ୍ତ କରାହେଉଛି।
ସେପଟେ ଅଧା ରାତିରେ ଶ୍ରୀମନ୍ଦିର ଖୋଲିବାକୁ ବିରୋଧ କରିଛି ଶଙ୍କରାଚାର୍ଯ୍ୟ ମଠ ଓ ହିନ୍ଦୁ ମହାସଭା। ହିନ୍ଦୁ ନବବର୍ଷରେ ଶ୍ରୀମନ୍ଦିର ନ ଖୋଲି ଇଂରାଜୀ ନବବର୍ଷରେ ରାତି ଅଧରେ ଶ୍ରୀମନ୍ଦିର ଖୋଲିବାରେ କୌଣସି ଯଥାର୍ଥତା ନଥିବା କୁହାଯାଇଛି।
ଶ୍ରୀମନ୍ଦିର ପ୍ରଶାସନ ଯେଉଁ ପ୍ରକାରର ଇଂରାଜୀ ନବବର୍ଷ ପାଇଁକା ବ୍ୟବସ୍ଥା କରୁଛନ୍ତି, ସେ ପ୍ରକାରର କୌଣସି ବ୍ୟବସ୍ଥା ଚୈତ୍ର ଶୁକ୍ଳ ପ୍ରତିପଦା ହେଉ ବା ଓଡ଼ିଆମାନଙ୍କର ନବବର୍ଷ ଆପଣଙ୍କର ମହାବିଷୁବ ସଂକ୍ରାନ୍ତି ହେଉ, ଏ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଉନା। ତା ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ, ଦ୍ୱାରଫିଟା ଆଦି କୌଣସି ଜିନିଷ ହୁଏ ନାହିଁ। ଏଇଟା ମଧ୍ୟ ପରିତାପର ବିଷୟ।
ନୀତି ନିୟମ ଯାହା ବି ଅଛି ତାକୁ ଆମେ ଯଦି ଗୋଟେ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ଆମେ ନଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଉଛି। ସେଥିପାଇଁ ସରକାର ମଧ୍ୟ ବା କେନ୍ଦ୍ର ସରକାର ମଧ୍ୟ ଆ ଉପରେ ହସ୍ତକ୍ଷେପ କରିବା ଉଚିତ। ଆଗାମୀ ଦିନରେ ଏଭଳିଆ ନୂଆ ବର୍ଷଟାକୁ ଶ୍ରୀମନ୍ଦିରରେ ଆଟଲିଷ୍ଟ ପାଳନ ହେବା ଉଚିତ ନୁହଁ।
ନୂଆବର୍ଷ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 50 ପ୍ଲାଟୁନ୍ ପୋଲିସ ମୁତୟନ ହେବା ସହ ସୁରକ୍ଷା ଦାୟିତ୍ୱରେ ରହିବେ 500 ପୋଲିସ ଅଧିକାରୀ। 30 ତାରିଖ ରାତିରୁ 2 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ସୁରକ୍ଷା ବ୍ୟବସ୍ଥା।
ସମୁଦାୟ 50 ପ୍ଲାଟୁନ୍ ଫୋର୍ସ ଆସିକି ପହଞ୍ଚିଛନ୍ତି ନ୍ୟୁ ଇୟର୍ ଆରେଞ୍ଜମେଣ୍ଟ ପାଇଁ। ଆମେ ନ୍ୟୁ ଇୟର୍ ଆରେଞ୍ଜମେଣ୍ଟକୁ ଯେମିତି ନର୍ମାଲି ତିନି ଭାଗରେ ବିଭକ୍ତ କରାଯାଏ କରିଛୁ। ଗୋଟେ ଆପଣଙ୍କର ସି ବିଚ୍ର ଡିପ୍ଲୟମେଣ୍ଟ, ଗୋଟେ ଟ୍ରାଫିକ୍ ଡିପ୍ଲୟମେଣ୍ଟ ଏବଂ ଆଉ ଗୋଟେ ଆମର ମନ୍ଦିର ଡିପ୍ଲୟମେଣ୍ଟ, ମନ୍ଦିର ଭିତର ଏବଂ ବାହାର। ତା ଛଡ଼ା ବର୍ତ୍ତମାନ ଆମର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ଆମର ଗୋଟେ ନାକା ଡ୍ୟୁଟି 24 ଆୱାର ଚାଲିଛି।
ନୂଆବର୍ଷରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ନୀତିକାନ୍ତିକୁ ଶାନ୍ତିଶୃଙ୍ଖଳାର ସହ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରାତି ଅଧରେ ମନ୍ଦିର ଖୋଲାଯିବାକୁ ନେଇ ବିରୋଧ କରିବ ଗୋବର୍ଦ୍ଧନ ପୀଠ ଓ ହିନ୍ଦୁ ମହାସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସତ୍ୟଜିତ ସେଣ ଓ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।